ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭିଡ଼ିଓର ଆଉ ଏକ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ଦେଇଦିଅନ୍ତୁ, ଯାହାଫଳରେ ଆପଣମାନେ ପାଇପାରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପ୍ରେରଣା ସ୍କଲାରସିପ୍ଟା ରହିଛି, ତାହା ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗୁଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ପ୍ରେରଣା ସ୍କଲାରସିପ୍ଟିକୁ ଆପ୍ଲାଏ କରାଯାଏ, ସେତେବେଳେ କ'ଣ ସବୁ ଡିଟେଲ୍ସ ଦେବାକୁ ପଡ଼ିଥାଏ, ତାହା ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକାଣ୍ଟ ଡିଟେଲ୍ସ। ଫାର୍ଷ୍ଟ ଦେଖନ୍ତୁ, applicant name, date of birth, mobile number, father name, mother name, gender, guardian name, Aadhaar number and religion. ତ ଫ୍ରେଣ୍ଡସ୍, ସେକେଣ୍ଡରେ ଦେଖନ୍ତୁ, ଆଡ୍ରେସ୍ ସବମିଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ଅଛି ଭିଲେଜ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଓ ପିନ୍କୋଡ଼୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ ଡକୁମେଣ୍ଟସ୍। ତ ଦେଖନ୍ତୁ, ତ ଯଦି ଫ୍ରେଣ୍ଡସ୍ ଆପଣମାନେ ମେଟ୍ରିକ୍ ସାରି +2ରେ ଆଡ଼ମିସନ୍ କରିଛନ୍ତି, କେବଳ ଆପଣଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଦ୍ୱାଦଶ ଶ୍ରେଣୀରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ +2 ଫାର୍ଷ୍ଟ ଇୟର୍ର କିଛି ଡକୁମେଣ୍ଟ ଦେବାକୁ ପଡ଼ିବ, ଯେମିତି ଲାଷ୍ଟ ଏକ୍ଜାମ୍ ଡକୁମେଣ୍ଟ। ଯଦି ଆପଣମାନେ +3 ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ +2ର ମାର୍କସିଟ୍ ଓ ଲାଷ୍ଟ ଏକ୍ଜାମ୍ ଡକୁମେଣ୍ଟକୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଇନଷ୍ଟିଟ୍ୟୁଟ୍ ବା ଯେଉଁ କଲେଜରେ ପଢ଼ୁଛନ୍ତି, ସେହି କଲେଜର ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତି କେଉଁ state, institute, district, course, branch, stream, current year of study, admission registration number, admission date, ଏସବୁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଏକ କଥା ଦେଖନ୍ତୁ, ଆପଣଙ୍କ ଲାଷ୍ଟ ଏକ୍ଜାମ୍ ପାସ୍ ଡିଟେଲ୍ସକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତି ଆପଣ କେଉଁ କୋର୍ସ କରୁଥିଲେ, କେଉଁ ଇୟର୍ରେ କୋର୍ସଟା କରୁଥିଲେ, ଟୋଟାଲ୍ ମାର୍କସ୍ କେତେ ଓ ସିକ୍ୟୁର ମାର୍କସ୍ କେତେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଖରେ ଇଲିଜିବିଲିଟି ଇନଫର୍ମେସନ୍ ରହିଥିବା ନିହାତି ଆବଶ୍ୟକ, ଯେମିତିକି ଏ ବର୍ଷର income certificate, caste certificate and resident certificate. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ପ୍ରେରଣା ସ୍କଲାରସିପ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ନିଜର ଏକ ବ୍ୟାଙ୍କ ପାସବୁକ୍ ରହିବା ଆବଶ୍ୟକ, କାରଣ ଯେତେବେଳେ ପ୍ରେରଣା ସ୍କଲାରସିପ୍ଟି ଆପ୍ଲାଏ କରାଯାଏ, ସେତେବେଳେ account holder name, account number, IFSC code, bank name ଓ ପାସବୁକ୍ର ଗୋଟିଏ କପି ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ୱେବସାଇଟ୍ର ଲିଙ୍କଟି ମଧ୍ୟ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଓ ଆପଣମାନେ ଯାଇକି ତାକୁ ଚେକ୍ କରିପାରିବେ। I Hope friends, ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ, ଜୟ ହିନ୍ଦ।